ବିଧାୟକ ଏବଂ ବାଲେଶ୍ୱର ସାଂସଦ ତାଙ୍କୁ ସମସ୍ତଙ୍କୁ ସେ ମଧ୍ୟ ଜଣାଇଥିଲା। ସମସ୍ତ କଥା ଅବଗତ ହେଲା ପରେ ମଧ୍ୟ ତାକୁ ନ୍ୟାୟ ଦେଇପାରିଲେ ନାହିଁ। ବର୍ତ୍ତମାନ ତାର ମୃତ୍ୟୁ ଘଟିବା ପରେ ତାର ମରଶରୀର ଉପରେ ଯେଉଁ ରାଜନୀତି କରୁଛନ୍ତି, ସେଠି ବର୍ତ୍ତମାନ କ୍ୟାଣ୍ଡେଲ ଲାଇଟ୍ ନେଇ ଯେଉଁ ଫେସବୁକ୍ରେ ଛାଡ଼ୁଛନ୍ତି, ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ୟାଠୁ ଲଜ୍ଜାଜନକ ଘଟଣା ଆଉ କିଛି ନାହିଁ। ମୁଁ ବୋଧେ ଭାବୁଛି ସେମାନେ ନିଜର ଯେଉଁ ଅପାରଗତାକୁ ଘଣ୍ଟା ଘୋଡ଼ାଇବା ପାଇଁ ବର୍ତ୍ତମାନ ଯେଉଁ ସବୁ କାର୍ଯ୍ୟ କରୁଛନ୍ତି, ତାହା ନିଶ୍ଚିତ ଭାବରେ ନିନ୍ଦନୀୟ। ତେଣୁ ଏଇ ଯେଉଁ ସରକାର ବର୍ତ୍ତମାନ ଫେଲ୍ ହେଇଛି ନ୍ୟାୟ ଦେବାରେ, ତୁରନ୍ତ ଇସ୍ତଫା ଦିଅନ୍ତୁ। ଦେଖନ୍ତୁ, ବିଜେଡ଼ି ତ ରାଜନୈତିକ ସ୍ତରରେ ବର୍ତ୍ତମାନ ରାଜନୈତିକ ମାନେ ରାଜରାସ୍ତାକୁ ଆସିଛି। ସାରା ଓଡ଼ିଶାର ଜନସାଧାରଣ ବର୍ତ୍ତମାନ ତାତିକି ଅଛନ୍ତି। ବର୍ତ୍ତମାନ ଯେଉଁ କରେଣ୍ଟ ଗଭର୍ଣ୍ଣମେଣ୍ଟ, ଭାରତୀୟ ଜନତା ପାର୍ଟିର ସରକାର, ସେମାନେ ସବୁ କ୍ଷେତ୍ରରେ ବିଫଳ ହୋଇଛନ୍ତି। କେବଳ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନୁହେଁ, ଆପଣଙ୍କ ଛାତ୍ରୀ ସୁରକ୍ଷା, ବେଟି ବଚାଓ ବେଟି ପଢ଼ାଓ ଯେଉଁ ନାରା ଦେଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ, ତାକୁ ଏମାନେ କେଉଁ ଆଡ଼କୁ ନେଉଛନ୍ତି ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ବିଭିନ୍ନ ଜାଗାରେ ଗଣଦୁଷ୍କର୍ମଠୁ ଆରମ୍ଭ କରି ସବୁ କେସ୍ ବର୍ତ୍ତମାନ ଆସିଛି। ବିଧାନସଭାରେ ଏ କେସେସ୍ ମଧ୍ୟ ଆଲୋଚନା ହେଇଛି। କିନ୍ତୁ ବର୍ତ୍ତମାନ ଯେଉଁ 2-3 ଦିନ ତଳେ ଯେଉଁ ଦୁଃଖଦ ଘଟଣାଟି ଘଟିଗଲା, ଗୋଟେ ଛାତ୍ରୀ କେଉଁଭଳି ଅବସ୍ଥାକୁ ଗଲା ପରେ ନିଜକୁ ଯେଉଁ ଆତ୍ମାହୁତି ଦେଇଛି, ଆପଣମାନେ ନିଶ୍ଚୟ ଅନୁମାନ କରିପାରୁଥିବେ। 12-13 ଦିନ ପୂର୍ବରୁ ସେ ଟ୍ୱିଟ୍ କରିଥିଲା। ମାନ୍ୟବର ମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଧାୟକ ଏବଂ ବାଲେଶ୍ୱର ସାଂସଦ ତାଙ୍କୁ ସମସ୍ତଙ୍କୁ ସେ ମଧ୍ୟ ଜଣାଇଥିଲା। ସମସ୍ତ କଥା ଅବଗତ ହେଲା ପରେ ମଧ୍ୟ ତାକୁ ନ୍ୟାୟ ଦେଇପାରିଲେ ନାହିଁ। ବର୍ତ୍ତମାନ ତାର ମୃତ୍ୟୁ ଘଟିବା ପରେ ତାର ମରଶରୀର ଉପରେ ଯେଉଁ ରାଜନୀତି କରୁଛନ୍ତି, ସେଠି ବର୍ତ୍ତମାନ କ୍ୟାଣ୍ଡେଲ ଲାଇଟ୍ ନେଇ ଯେଉଁ ଫେସବୁକ୍ରେ ଛାଡ଼ୁଛନ୍ତି, ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ୟାଠୁ ଲଜ୍ଜାଜନକ ଘଟଣା ଆଉ କିଛି ନାହିଁ। ମୁଁ ବୋଧେ ଭାବୁଛି ସେମାନେ ନିଜର ଯେଉଁ ଅପାରଗତାକୁ ଘଣ୍ଟା ଘୋଡ଼ାଇବା ପାଇଁ ବର୍ତ୍ତମାନ ଯେଉଁ ସବୁ କାର୍ଯ୍ୟ କରୁଛନ୍ତି, ତାହା ନିଶ୍ଚିତ ଭାବରେ ନିନ୍ଦନୀୟ। ଦେଖନ୍ତୁ, କେବଳ ବିଭାଗୀୟ ମନ୍ତ୍ରୀଙ୍କୁ ସେ ଟ୍ୱିଟ୍ କରିନାହାନ୍ତି, ସେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଟ୍ୱିଟ୍ କରିଛନ୍ତି।
ଯେଉଁଭଳି ଭାବରେ ଏଇ ଘଟଣା ଘଟିଛି, ଏଭଳି ଭାବରେ ପ୍ରତିବାଦ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଏଭଳି ଯେଉଁ ଘଟଣା, ଏଇଟା ଗୋଟେ ବିରଳ ଘଟଣା ଯେ ଗୋଟେ ଝିଅ ନ୍ୟାୟ ନ ପାଇ ନିଜକୁ ଆତ୍ମଦାହ କରିଛି, ଆତ୍ମାହୁତି ଦେଇଛି ଏବଂ ତାର ମୃତ୍ୟୁ ଘଟିଛି। ଏଇଟା କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ବୋଧେ ଗୋଟେ ବିରଳ ଘଟଣା। ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଏବଂ କେବଳ ଯେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସେହା ନୁହେଁ, ନାରୀମାନଙ୍କୁ ଏବଂ ଛାତ୍ରୀମାନଙ୍କୁ, ମହିଳାମାନଙ୍କୁ ଯେଉଁ ନିର୍ଯାତନା ଯେଉଁ ମିଳିଛି, ତାଙ୍କୁ ସେମାନେ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ତେଣୁ ରାଜ୍ୟ ସରକାର ବର୍ତ୍ତମାନ ଇସ୍ତଫା ଦିଅନ୍ତୁ ଏବଂ ସବୁଠୁ ବଡ଼ କଥା, ବର୍ତ୍ତମାନ ରାଜ୍ୟର ଏଜୁକେସନ୍ ମିନିଷ୍ଟର ସେ ଇସ୍ତଫା ଦିଅନ୍ତୁ। ଦେଖନ୍ତୁ, 12-13 ଦିନ ପୂର୍ବରୁ ଝିଅଟି ଯେତେବେଳେ ଟ୍ୱିଟରରେ ତାର ସମସ୍ତ କଥା ଯେଉଁ ଜଣାଇଥିଲା, ତାର ସମସ୍ତ ଦୁଃଖ ଦୁର୍ଦ୍ଦଶା କଥା, ଯେଉଁ ତାର ମାନସିକ ନିର୍ଯାତନା କଥା ଜଣାଇଥିଲା, ସେତେବେଳେ ମାନ୍ୟବର ବାଲେଶ୍ୱର ମାନ୍ୟବର ସାଂସଦ, ବିଧାୟକ ଏବଂ ମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ସମସ୍ତେ ସେଥିରେ ଅବଗତ ଥିଲେ। ମାତ୍ର ସେମାନେ ଏ କଥାଟାକୁ ବହୁତ କ୍ୟାଜୁଆଲି ନେଇଛନ୍ତି, ଯେଉଁଥିପାଇଁ ଏମିତି ଗୋଟେ ଘଟଣା ଘଟିଲା। ଏବଂ ତାର ମରଶରୀର ଉପରେ ବର୍ତ୍ତମାନ ରାଜନୀତି କରିବା ପାଇଁ ସେମାନେ କ୍ୟାଣ୍ଡେଲ ଲାଇଟ୍ ଜାଳି ବସିଛନ୍ତି। ୟାଠୁ ଲଜ୍ଜା ଏବଂ ପରିତାପର ଘଟଣା କିଛି ନାହିଁ ବୋଲି ମୁଁ ଭାବୁଛି। ତେଣୁ ଏଇ ଯେଉଁ ସରକାର ବର୍ତ୍ତମାନ ଫେଲ୍ ହେଇଛି ନ୍ୟାୟ ଦେବାରେ, ତୁରନ୍ତ ଇସ୍ତଫା ଦିଅନ୍ତୁ। ଆଗାମୀ ଦିନରେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏଇ ଯେଉଁ ଆନ୍ଦୋଳନ ଆଜି ହେଇଛି, ଏ ଯେଉଁ ଜନଜାଗରଣ ଆରମ୍ଭ ହୋଇଛି, ସହରଠୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ ଯିବ ଏବଂ ସମସ୍ତ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀ ଆନ୍ଦୋଳନରେ ସାମିଲ ହେବେ ବୋଲି ମୁଁ ଆଶା କରୁଛି।